ଆରେ, ମୁଁ ତ ତମରି ଅପେକ୍ଷାରେ ଥିଲି। ଯାହା ହେଲେ ବି ତମେ ଆମ 50 ଖଣ୍ଡି ମୌଜାର ଯୁବରାଜ ନା?
ନାଇଁ, ମୁଁ ଯୁବରାଜ ନୁହେଁ। ମୋ ଦେହରେ ରାଜବଂଶ ରକ୍ତ ପ୍ରବାହିତ ହଉନି। ମୋତେ ଜାରଜ ଆଖ୍ୟା ଦେଇ ରାଣୀ ମା ସେ ରାଜବାଟୀରୁ ବାହାର କରିଦେଲା ପରେ ମୁଁ କ'ଣ ଆଉ ଯୁବରାଜ ହେଇଅଛି? କୁହନ୍ତୁ, କ'ଣ ପାଇଁ ମୋତେ ଖୋଜୁଥିଲେ? କ'ଣ ପାଇଁ ଲୋକ ପଠେଇ ମୋତେ ଡକେଇଥିଲେ, କୁହନ୍ତୁ।
ତମେ ଜାରଜ ନୁହଁ, ରାଜା ପ୍ରବୀଣ ପ୍ରତାପ ସିଂ ଦେବଙ୍କ ଔରସରୁ ତମର ସୃଷ୍ଟି। ଏଇ କଥା ପ୍ରମାଣ କରିବା ପାଇଁ ମୁଁ ତମକୁ ଏଠିକି ଡାକିଥିଲି।
କ'ଣ କହିଲେ ଆପଣ? ଆପଣ କ'ଣ କହିଲେ? ମୁଁ ଜାରଜ ନୁହେଁ, ମୋର ପିତୃ ପରିଚୟ ଅଛି।
ହଁ।
ରାଜା ପ୍ରବୀଣ ପ୍ରତାପ ସିଂ ତ ମୋ ବାପା।
ଆରେ ହଁ।
କିନ୍ତୁ ରାଣୀ ମା ମତେ ଜାରଜ କହିବାର ମାନେ କ'ଣ? ତାହେଲେ ମୋ ମା କିଏ?
ମୋ ସ୍ତ୍ରୀ କାଞ୍ଚନ।
ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ଆପଣଙ୍କ ସ୍ତ୍ରୀ ମୋ ମା ହବ କେମିତି? ତାହେଲେ କୋଉଠି ଅଛି ମୋ ମା? କୁହନ୍ତୁ, କୋଉଠି ଅଛି ମୋ ମା? ଥରେ ଯାଇ ତାକୁ ପଚାରି ଆସିବି, କାହିଁକି ମୋତେ ଜନ୍ମ ଦେଇ ସେ ରାଜବାଟରେ ଛାଡ଼ି ଦେଇ ଆସିଥିଲା? କାହିଁକି ଆଜି ଯାଏ ବାପା ମାର ଠିକଣା ନ ପାଇ ଗୋଟେ ଜାରଜର ଯନ୍ତ୍ରଣା ଭିତରେ ମୁଁ ଦିନ କାଟୁଛି? କୁହନ୍ତୁ, କଣ ଜାଣିଛନ୍ତି ମୋର ଜନ୍ମ ରହସ୍ୟ ବିଷୟରେ? କୁହନ୍ତୁ, କଣ ଜାଣିଛନ୍ତି ମୋ ଜନ୍ମ ରହସ୍ୟ ବିଷୟରେ?
ତାହେଲେ ଶୁଣ, ଆଜିକି 25 ବର୍ଷ ତଳେ ଗୋଟାଏ ଝଡ଼ ବର୍ଷା ରାତିରେ ତମ ବାପା ପ୍ରବୀଣ ପ୍ରତାପ ସିଂ ଦେव ଅସୁବିଧା ପଡ଼ି ମୋ ଘରେ ପହଞ୍ଚିଥିଲେ। ସେତେବେଳେ ମୁଁ ତାଙ୍କ ପାଖରେ ଡ୍ରାଇଭର ଚାକିରି କରୁଥିଲି। ମୋ ଅନୁପସ୍ଥିତିର ସୁଯୋଗ ନେଇ ରାଜା ମୋ ସ୍ତ୍ରୀ କାଞ୍ଚନକୁ ବଳାତ୍କାର କଲେ। ରାଣୀମା ଏ କଥା ସହିପାରିଲେନି, ସିଧା ରାଜା ସାହେବକୁ ଗୁଳି କରିଦେଲେ। ଆଉ ସେ ବେଳର ସେ ଭିଡ଼ିଓଟା ମୁଁ ଏବେ ବି ସାଇତିକି ରଖିଛି, ଏଇ ଦେଖ।
ତାପରେ?
ତାପରେ ମୋ ସ୍ତ୍ରୀ କାଞ୍ଚନ ରାଜା ସାହେବଙ୍କ ରକ୍ତକୁ ଗର୍ଭରେ ଧରି ଗର୍ଭବତୀ ହେଲା। ମେଡିକାଲରେ ଛୁଆଟାକୁ ଜନ୍ମ ଦେଲା ପରେ ସିଏ ବି ଆରପାରିକୁ ଚାଲିଗଲା। ସେତେବେଳକୁ ସାଧନା ଆଉ ସିଦ୍ଧାନ୍ତ ଛୋଟ ଛୋଟ ହୋଇଥାନ୍ତି। ଛୋଟ ଛୁଆଟାକୁ ସମ୍ଭାଳି ପାରିବିନି ଭାବି ସେଦିନର ସେ କଅଁଳିଆ ଛୁଆଟା ମୁଁ ରାଜବାଟିକୁ ନେଇଯାଇଥିଲି ଆଉ ରାଣୀବାଗଙ୍କ ଜିମାରେ ଦେଇ ଆସିଥିଲି। ସେଦିନର ସେ କଅଁଳିଆ ଛୁଆଟା ହଉଛ ତମେ। କୁହ ବିଶ୍ୱପ୍ରକାଶ, ତମେ ଜାରଜ ହେଲ କେମିତି? କୁହ ବିଶ୍ୱପ୍ରକାଶ, ତମେ ଜାରଜ ହେଲ କେମିତି? କୁହ ବିଶ୍ୱପ୍ରକାଶ, କୁହ।
ମୁଁ ଜାରଜ ନୁହେଁ, ମୁଁ ରାଜବଂଶୀ। ମୋର ପିତୃ ପରିଚୟ ଅଛି। ମୁଁ ଯିବି। ଆଜି ଯାଏଁ ମୋ ଦେହରେ ଯୋଉ ଜାରଜ ଟାମଟା ବାଜିଥିଲା, ତାକୁ ମୁଁ ନିଜେ ଲିଭାଇ ଦେବି। ଆଉ ମୁଁ ଯିବି, ରାଣୀ ମାଙ୍କୁ ପଚାରିବି, ମୋ ଡାଡକୁ ମର୍ଡର କରିଥିବାର କୈଫିୟତ ମାଗିବି। ୟେସ୍, କୈଫିୟତ।
ନାଇଁ ବିଶ୍ୱ, ସେ ଦାୟିତ୍ୱଟା ତ ମୋ ଉପରେ ଛାଡ଼ିଦେ। ଡ୍ୟାଡ୍, ମୁଁ ଆପଣଙ୍କ ସବୁ କଥା ଶୁଣି ସାରିଛି। ତାମାନେ ଏ ବିଶ୍ୱ ଆଉ ମୋ ଭିତରେ ଭାଇ ଭାଇରେ ସମ୍ପର୍କ ଅଛି। ଏ ବିଶ୍ୱ ମୋ ଭାଇ। ଆମ ବାପା ଅଲଗା ଅଲଗା ହେଲେ ବି ମା କିନ୍ତୁ ଜଣେ, ନିଜ ମା ପେଟର ଭାଇ। ଏ ବିଶ୍ୱ, ଆରେ ମୁଁ ତ ଭାଇରେ। ଡାକ ବିଶ୍ୱ, ତୁ ମତେ ଭାଇ ବୋଲି ଡାକ। ଡାକ ବିଶ୍ୱ, ତୁ ମତେ ଭାଇ ବୋଲି ଡାକ।
ଭାଇ।
ବିଶ୍ୱ।
ତାମାନେ ମୋ ଭାଇ ଜଣେ ପୋଲିସ ଅଫିସର। ମୋ ଭାଇ ମତେ ନିଶ୍ଚୟ ସାହାଯ୍ୟ କରିବ।
ମୁଁ ତତେ ଖାଲି ସାହାଯ୍ୟ କରିବିନି, ବରଂ ରାଣୀମାଙ୍କ ଅପରାଧ ପାଇଁ ମୁଁ ତାଙ୍କ ହାତରେ ହ୍ୟାଣ୍ଡକଫ୍ ପକେଇବି ଆଉ ମୁଁ ପ୍ରମାଣ କରି ଦେଖେଇଦେବି ପ୍ରକୃତରେ ତୁ ହଉଛୁ ସିଂଦେବ ବଂଶର ଉତ୍ତରାଧିକାରୀ। ସେ ସମୟକୁ ଖାଲି ଅପେକ୍ଷା କର ବିଶ୍ୱ, ତୁ ସେ ସମୟକୁ ଖାଲି ଅପେକ୍ଷା କର।
ଅଙ୍କଲ, ହଁ ଅଙ୍କଲ।
ବିଶ୍ୱବାବୁ, ଆପଣ?
ଆବେ ହାରାମଜାଦା, ତୁ ଏଠି କରିବେ? ଆବେ, ତୁ ସେଦିନ ମୋ ପାର ମର୍ଡରକୁ ମର୍ଡର କରିବା ପାଇଁ ଯାଇଥିଲୁ। ଏସିଡ୍ ଫୋପାଡ଼ି ଦେଇ ତୁ ତାକୁ ଅନ୍ଧ କରିଦେଇଛୁ। ତୁ ତାକୁ ଅନ୍ଧ କରିଦେଇ ମୋ କପାର ଆଖିରୁ ଲୁହର ନଈ ବୁହାଇ ଦେଇଛୁ। ହାରାମଜାଦା, ସେଦିନ ମୋ ଆଖି ଆଗରୁ ଖସି ଯାଇଥିଲୁ, ଆଜି ମୋ ସାମ୍ନାରେ ପାଇଛୁ ମାନେ ଛାଡ଼ିବିନି।
ନାଇଁ ନାଇଁ ବିଶ୍ୱ, ନାଇଁ। ସେଦିନ ଚନ୍ଦ୍ରକୁ ମର୍ଡର କରିବା ପାଇଁ ମୁଁ ତୋଫାନକୁ ପଠେଇଥିଲି।
କିନ୍ତୁ କାହିଁକି? ସେ ଆପଣଙ୍କର କି କ୍ଷତି କରିଛି? ଆପଣ କାହିଁକି ତାକୁ ମାରିଦେବାକୁ ଚାହୁଁଛନ୍ତି?
କେବଳ ଆପଣଙ୍କ ସ୍ୱାର୍ଥ ପାଇଁ।
ମୋ ସ୍ୱାର୍ଥ ପାଇଁ?
ହଁ, ତୋରି ସ୍ୱାର୍ଥ। ସେ ଚନ୍ଦ୍ରର ବଡ଼ ଭାଇ ସୂର୍ଯ୍ୟ ମୋ ଅନିଚ୍ଛା ସତ୍ତ୍ୱେ ମୋ ଝିଅଟାକୁ ବାହା ହେଇଛି। ଆଉ ଚନ୍ଦ୍ର ରାଜକୁମାରୀ ସୋନାକ୍ଷୀକୁ ବାହା ହେଇ ରାଜା ସିଂଦେବ ବଂଶର ସମସ୍ତ ସମ୍ପତ୍ତିର ମାଲିକ ହେବାକୁ ଯାଉଛି।
ଆଉ ସେ ଚନ୍ଦ୍ରକୁ ରାସ୍ତାରୁ ହଟେଇ ଦେଲେ ରାଜବଂଶର ଉତ୍ତରାଧିକାରୀ ହେବେ ଆପଣ। ଆପଣ ଜାରଜ ନୁହଁ, ରାଜାଙ୍କ ଔରସରୁ ସୃଷ୍ଟି। ଏ କଥାଟା କୋର୍ଟରେ ପ୍ରମାଣ ହେଇଗଲା ପରେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେବେ ବି ଆପଣ।
ହେଲେ ମୁଁ ବୁଝିପାରୁନି, ଏଥିରେ ତମମାନଙ୍କର ସ୍ୱାର୍ଥ କ'ଣ ରହିଛି?
ସ୍ୱାର୍ଥ ଅଛି ନା ଆଉ।
ସ୍ୱାର୍ଥ ଅଛି?
ସ୍ୱାର୍ଥ ନଥିଲେ ଆମେ ଦି ଜଣ କ'ଣ ଏତେ କଷ୍ଟ କରିଥାନ୍ତୁ? ତା ଛଡ଼ା ଲାଭ ନଥିଲେ କିଏ କ'ଣ ବଣିଜ କରେ?
ରାଜବାଟୀର ସମସ୍ତ ସମ୍ପତ୍ତିରୁ ଅଧେ ଭାଗ ତୋର,
ଆଉ ଅଧକ ଆମର।
ମୁଁ ତା କେବେ ସମ୍ଭବ ହେବାକୁ ଦେବିନି।
ତାହେଲେ ସାରା ଜୀବନ ତମେ ଜାରଜ ହେଇ ରହିଯିବ।
ବାପା ମାର ପରିଚୟ ନ ପାଇ ଏ ଦୁନିଆ ତମକୁ ଘୃଣା କରିବ।
ରାଜା ସାହେବଙ୍କ ମୃତ୍ୟୁ ରହସ୍ୟ ରହସ୍ୟ ହୋଇ ରହିଯିବ।
ବାପାଙ୍କ ମରଣର ରାଣୀ ମାଙ୍କ ଠାରୁ ତମେ ପ୍ରତିଶୋଧ ନେଇପାରିବନି।
ଠିକ ଅଛି, ମୁଁ ତମମାନଙ୍କ ପ୍ରସ୍ତାବରେ ରାଜି। ସବୁ ରହସ୍ୟର ଗୁମର ଖୋଲି ମୁଁ ହେବି ସିଂହ ବଂଶର ଉତ୍ତରଦାୟକ। ରାଜ ସିଂହାସନ ହବ ମୋର। ୟେସ୍, ମୋର।
ଲାଗିଲା ରେ, ସିଂଦେବ ବଂଶରେ ନିଆଁ ଲାଗିଲା।
ଆଉ ସେ ନିଆଁରେ ଜଳି ପଡ଼ି ପାଉଁଶ ହେଇଯିବେ ରାଣୀ ମା ଆଉ ସୋନାକ୍ଷୀ। ବିଚରା ଅନ୍ଧ ଚନ୍ଦନଟା ବୁଲି ବୁଲି ଭିକ୍ଷା ମାଗିବ, ହେ ବାବୁ, ଟଙ୍କାଟାଏ ଦିଅ, ହେ ମା, ଗଣ୍ଡେ ଭିକ୍ଷା ମିଳୁ।
ଆଉ ରାଜବାଟୀର ସମସ୍ତ ସମ୍ପତ୍ତିରୁ ଅଧେ ଭାଗ ମୋର,
ଆଉ ଅଧକ ମୋର।